କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ବଡ଼କର୍ଲାକୋଟ ଗ୍ରାମପଞ୍ଚାୟତ କାର୍ଯ୍ୟ ନିର୍ବାହୀ ଅଧିକାରୀ ନିରାକାର ନାୟକଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜୟପାଟଣା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ନିରାକାର ନାୟକ ବଡ଼କର୍ଲାକୋଟ ଗ୍ରାମପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରତ ଥିବାବେଳେ ସେ ମୁଖିଗୁଡ଼ା ସ୍ଥିତ କଲୋନୀ ସେକ୍ଟର 2ରେ ରହୁଥିଲେ। ଅଭିଯୋଗକାରିଣୀ ମହିଳା ମଧ୍ୟ ମୁଖିଗୁଡ଼ା ଇରିଗେସନ କଲୋନୀରେ ରହୁଥିବା ବେଳେ ତାଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ଗତ ଏପ୍ରିଲ 28 ତାରିଖ ଦିନ ମହିଳାଙ୍କ ଘରେ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲେ ବୋଲି ଜୟପାଟଣା ଥାନାରେ ଏତଲା ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଜୟପାଟଣା ପୋଲିସ ତଦନ୍ତ କରି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ସୂଚନା ଦେଇଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ କହିବେ? ମ୍ୟାଡ଼ାମ୍, ଆପଣଙ୍କର ନାଁଟି କ'ଣ? ମ୍ୟାଡ଼ାମ୍, ଆଜି ଆପଣ ଥାନାକୁ କାହିଁ ଆସିଛନ୍ତି? ମ୍ୟାଡ଼ାମ୍, ଆପଣଙ୍କର ଥାନାରୁ ଆସିବାର ଉଦ୍ଦେଶ୍ୟ କ'ଣ? କ'ଣ ସମସ୍ୟା ନେଇ ଆପଣ ଥାନାକୁ ଆସିଛନ୍ତି, କୁହନ୍ତୁ ମ୍ୟାଡ଼ାମ୍। ଥାନାକୁ ଆସିବାର ଉଦ୍ଦେଶ୍ୟ କ'ଣ ମ୍ୟାଡ଼ାମ୍, କୁହନ୍ତୁ।
କୁହନ୍ତୁ ମ୍ୟାଡ଼ାମ୍।
ଥାନାକୁ ଆସିବାର ଉଦ୍ଦେଶ୍ୟ କ'ଣ ମ୍ୟାଡ଼ାମ୍? ମ୍ୟାଡ଼ାମ୍, ଆପଣ କେଉଁ ଏଲିଗେସନ୍ ନେଇ ଆପଣ ଥାନାକୁ ଆସିଛନ୍ତି? କ'ଣ ହେଲା କି ମ୍ୟାଡ଼ାମ୍? କ'ଣ ହେଇଛି ମ୍ୟାଡ଼ାମ୍?
କୁହନ୍ତୁ ମ୍ୟାଡ଼ାମ୍।
କେବିକେ ଜିଲ୍ଲାର କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।